ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଭିଡ଼ିଓରେ ଦେଖିବା ମା ଭୈରବୀଙ୍କର କ୍ଷେତ୍ର। ଜାଣନ୍ତି କି କେଉଁଠାରେ ଏହି ଭୈରବୀ କ୍ଷେତ୍ର? ତେବେ ଡେରି ନକରି ନୂଆ କରି ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଏହି କ୍ଷେତ୍ର ସମ୍ପର୍କରେ। ବୌଦ୍ଧ ସହରଠାରୁ ନୟାଗଡ଼ ରାସ୍ତାରେ ମାତ୍ର 30 କିଲୋମିଟର ଗଲେ ରାସ୍ତାର ବାମ ପାର୍ଶ୍ୱରେ ଏକ କଣ୍ଟକ ବାଉଁଶ ବଣ, ତାରି ମଧ୍ୟରେ ବିଜେ କରିଛନ୍ତି ମା ଭୈରବୀ। ଏହା ବୌଦ୍ଧ ଜିଲ୍ଲାର ଏକ ପ୍ରମୁଖ ଶକ୍ତିପୀଠ। ପୁରାଣର ବର୍ଣ୍ଣନା ଅନୁସାରେ ସତୀଙ୍କର ମୃତ ଶରୀରକୁ ଭଗବାନ ବିଷ୍ଣୁ ଚକ୍ର ଦ୍ୱାରା 51 ଖଣ୍ଡରେ ବିଭାଜିତ କରିଥିଲେ। ସେଥିମଧ୍ୟରୁ ସତୀଙ୍କର ନାଭିକମଳ ପତିତ ହୋଇଥିଲା ଏହି ପୁରୁଣା କଟକର ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏକ ଝରଣା କୂଳରେ, ଯାହାର ନାମ ଥିଲା ପଦ୍ମ ନରସିଂହ କଣ୍ଟକ ବନ। ଅସୁରମାନେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ସବୁ ପିଣ୍ଡଗୁଡ଼ିକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲେ। ତେଣୁ କ୍ରୋଧିତ ହୋଇ ମହାଦେବ ଭୈରବ ରୂପ ଧାରଣ କରି ସତୀଙ୍କର ପିଣ୍ଡ ରକ୍ଷା କରିଥିଲେ। ପଦ୍ମ ନରସିଂହ କଣ୍ଟକ ବନ ମଧ୍ୟରେ ସ୍ଥାପନ କରି ଦକ୍ଷିଣ ଦିଗକୁ ଅଗ୍ରସର ହୋଇଥିଲେ। ତେଣୁ ମାତାଙ୍କର ନାମ ଏହି କ୍ଷେତ୍ରରେ ଭୈରବୀ ହୋଇଛି। ଆଉ ବାକି ରହିଲା ଏହି ସ୍ଥାନର ନାମ ପୁରୁଣା କଟକ କାହିଁକି ହୋଇଛି? ପ୍ରାୟ ଦଶମ ଶତାବ୍ଦୀ ବେଳକୁ ବୌଦ୍ଧରେ ଗନ୍ଧମାର୍ଦ୍ଦନ ଦେବ ନାମରେ ଜଣେ ବ୍ରାହ୍ମଣ ରାଜା ଥିଲେ। ଶାସନର ସୁବିଧା ପାଇଁ ସେ ଚାରିଜଣ ସାମନ୍ତ ରାଜାଙ୍କୁ ନିଯୁକ୍ତ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଆଜିର ସାଲକଟା ଏବଂ ଜିଆକଟା ଗ୍ରାମ ମଧ୍ୟରେ ନିଜର କଟକ ନିର୍ମାଣ କରି ଶାସନ କରୁଥିଲେ। ତେଣୁ ସେହି ସ୍ଥାନଟିର ନାମ ରହିଛି ପୁରୁଣା କଟକ। ତେବେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଜି ତ ସମୟ ହୋଇଯାଇଛି, ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ମା ଭୈରବୀ, ଜୟ ମା।